ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଥିବେ ଏଇଠି। ତ ମୋର ଆଉ ଗୋଟେ ନୂଆ ଆଉ ଗୋଟେ ଡେଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଆହୁରି ଭଲରେ ଥିବେ ଏଇଠି। ତ ଫିଲହାଲ ଆଜି ଅଛି ଗୋଟେ ଦିନ ଏମିତି ଗୋଟେ ଯେଉଁଟାକି ପୁରା ଛୁଟି ଅଛି ଆଜି ଏଠି। ତ ଏଇ ଛୁଟିରେ ଗୋଟେ ମାନେ ପୁଣି ବାର ବି ଅଛି ଏଠି। ମୁଁ ବାରରେ କେବେ ଛୁଟି ପଡ଼େନି, ଏଇଟା ଗୋଟେ କେମିତି ପଡ଼ିଯାଇଛି। ତ ଏଇ ଛୁଟିରେ ଗୋଟେ ପ୍ଲାନିଂ ହେଲା କ'ଣ ନା ପଖାଳ ଭାତ ଅଛି ଏଠି। ପଖାଳ ଭାତକୁ ଆମେ ଟିକେ ଭାବିଲୁ କ'ଣ ନା ଟିକେ ବାହାରୁ ଯାଇକି କିଛି ଗୋଟେ ମାଛ ଫାଛ କ'ଣ ଆଣିବା ପାଇଁ ଏଠି। ତ ପାଖାପାଖି ଆମେ ତ ମାଛ ଗୀତିଆ ଲୋକମାନେ, ସେ ରାସ୍ତାରେ ଯିବାଟା ଭାରି ପ୍ରୋବ୍ଲେମ୍ ହେଲା, କାରଣ ପାଣି ପୁରା ଭର୍ତ୍ତା ଭର୍ତ୍ତା ହେଇଛି ଏଠି। ତ ମୁଁ ସେଇଥିପାଇଁ ଅଲରେଡ଼ି ମୁଁ ଏଇ ମାଛ ଫାଛ ଗୀତି ଆଣିଛି, ଆଉ ତା ସାଙ୍ଗକୁ ଗୋଟେ ଗୀତି ଆଣିଛି। ଆଉ ଗୋଟେ କ'ଣ ଏଇଟା ଦେଖି ଦିଅନ୍ତୁ, ବିହନଟା ହେଲା। ଏଇଟା ଗୋଟେ ବନାଯାଏ, ସେଇଟା କେମିତି କହିଲ, ବିହନଟା ତ ଅଲଗା ଟାଇପ୍ର ବନାଯାଏ ଏଠି, ବଟ୍ ମାନେ ମୁଁ ସେମିତି ଗୋଟେ କେମିତି କ'ଣଟା ଗୋଟେ ବନା, ଖାଲି ତେଲରେ ବୋଧେ ଯାଇକି ମୋତେ ଲାଗୁଛି ଏଠି ପକାଇବା ପାଇଁ ଏଇଟା ହେଲା। ଏବେ ତାକୁ ତେଲରେ ଖାଲି ପକାଯିବ, ଖାଲି ଏଠି ତେଲରେ ପକେଇନେ ଏଇଟା ସେଇଟା ବୋଧେ ଆଉ ଭିତରକୁ ଫୁଟିବନି, ଯେତିକି କୁହନ୍ତି ତେଲରେ ସେଇଟା ପକେଇନେ। ଆଉ ଆମର ସେତେବେଳେ ମୁଁ ମାଛରେ ହଳଦୀ ଫଳଦୀ ପକାଇ ସାରିଲିଣି। ଆଉ ଏପଟେ ଭାତ ତ ରେଡ଼ି ହେଉଛି ଏଠି। ଆଉ ଟିକେ ହାଲକା ହଳଦୀ ପକାଇଦେବା, ବାସ୍, ହାଲକା ହଳଦୀ ହେଇଗଲା। ଆଉ ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ଏଇ ଲଙ୍କା ଗୁଣ୍ଡ ଆସିଗଲା ଆମର, ଲଙ୍କା ଗୁଣ୍ଡ ପକାଇଦେବା। ଆଇଁଷ କେମିତି ଇଚ୍ଛା ନାହିଁ ଆଉ, କିନ୍ତୁ କ'ଣ କରିବା, ଗୋଟେ ଖାଇଦେବା। ଲୁଣ ହେଇଗଲା, ପକାଇଦେବା ଟିକେ ହାଲକା ଲୁଣ। ଆଉ ପାଗ ବି ଟିକେ ହାଲକା ଭଲ ଦେଇଛି ଏଠି, ଖରା ବି ଟିକେ ହେଲେ ଅଛି ଏଠି। ଆଉ ଖରା ଦେଇଛି ମାନେ, ଆଉ ତାପରେ ପାଗ ବି ଭଲ ଅଛି ଏଠି, କିଛି ଖରାପ ଦେଇନି। ତ ସେଇଟା ଭାବିଲୁ କ'ଣ ନା ଏକାଥରକ ମାଛ ଫାଛ କ'ଣ କରିଦେବା ଏଠି। ତ ମୋ ସଇଲା ପାଖାପାଖି ତାକୁ ଟିକେ ଗୋଳେଇ ଗୋଳେଇ ଦେଇକି ତେଲ ଫେଲ ପକେଇ ଦିଏ। ପକାଇ ସାରିଲା ପରେ ଆପଣ ଟିକେ ମାଛ ଫାଛ ପକାଇ ସାରେ। ତ ତାପରେ ଆମର ପାଖାପାଖି ଆମର ହେଇଗଲାଣି ଆମର ଭଜାଟା। ଆଉ ତା ଜିନିଷରେ ବି ମୁଁ ଆଜି ବି ଦେଇଦେଲି। ଦେଖି ତ କେଉଁ ଭଳିଆ ଭଜାଟା ହେଇଛି, ପୁରା ରେଡ଼୍ ରେଡ଼୍ ପଡ଼ିଛି, ପୁରା ପୁରା ହେଇନି ଏଇଟା, ରେଡ଼୍ ରେଡ଼୍ ପିସ୍ ପୁରା। ଆଉ ଦୁଇ ପିସ୍ ଏଇଟା ପଡ଼ିଛି, ଏଇଟା ଫୁଟୁଛି, ଏଇଟା ଅଧିକ ତେଲ ଫୁଟୁଛି। ଏଇଟା ଗୋଟେ କପଡ଼ା ଆଣି ତଳଟା ପୋଛିବାକୁ ପଡ଼େ। ଏଇଟା ଏଇ ମାଛଟା ହେବନି, ସେ ଅଲରେଡ଼ି ଫୁଟିବ ହିଁ ଫୁଟିବ। ଏଇଟା ଅଲଗା କେଉଁ ମାଛ ମାନେ ସେ ଫୁଟିବନି, କିନ୍ତୁ ତେଲ ଟାଣିବନି। ଏଇ ମାଛରେ କେବେ ତେଲ ଟାଣିବନି, କିନ୍ତୁ ମାଛଟା ଫୁଟିବ ଅଧିକ। କିନ୍ତୁ ଏଠି ତାପରେ ଅଫର ସରିଲା ପରେ ଖାଲି ଆମେ ଟିକେ ବିହନ ଫିହନ ପକେଇ ଦେଇକି କ'ଣ ଗୋଟେ କଥା ଲୋକଙ୍କୁ ଜଣା ନାହିଁ। ମୁଁ ତାଙ୍କୁ ଟିକେ ବାର୍ତ୍ତାଳାପ ଦେଇକି ତାଙ୍କୁ ସଚେତନ କରାହେଉଛି, ମାଛ ଫୁଟିବ କିନ୍ତୁ ଏଇ ମାଛ ଭାଜିବନି କେବେ ବି। ମୁଁ ଲକ୍ଷଟା ବୁଲୁଛନ୍ତି, କିନ୍ତୁ ମୁଁ ଲକ୍ଷଟା ଜଣାବ ସେଇଠି। ଆଉ ତାକୁ ତ ଆଉ ଦେଖନ୍ତୁ, ଆଉ ସାଇଡ଼୍ରେ ଆମର ଯିଏ ମାଇକିନା ଯିଏ ଅଛି, ଆମର ଯିଏ ଡେଲି ପିଆଜ କାଟନ୍ତି ଭୁବନେଶ୍ୱର ଦେଖୁଛି ହୋଟେଲ ମାନେ ଯିଏ ପିଆଜ କାଟନ୍ତି, କେତେ ଗୁଡ଼ା ପିଆଜ କାଟିଥିବେ। ଜୟା ହୋଟେଲ ନା ଗୟା ହୋଟେଲ, ସେ ହୋଟେଲରେ ଗୋଟେ ପିଆଜ କାଟେ ଲୋକଟା ସେ ଦେଖନ୍ତୁ ଏଠି। ପିଆଜ କାଟେ ଲୋକ ତାଙ୍କ କାମଟା ପ୍ରମୋସନ ହେଇଛି। ଆମର ଯିଏ ପିଆଜ କାଟେ ପିଲାଟା ପଇସା ହେଲା କାହ୍ନା କାହ୍ନୁ ଦାସ, ଇଏ କିଛି ନା ଘରେ ପିଆଜ କାଟୁଛନ୍ତି, ସେଇଠି କାଟିଥିଲା। ଯଦି ସିଏ ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମେନସନ୍ କରିଦିଅ ଆଉ ତାଙ୍କୁ ଜଲ୍ଦି ଜଲ୍ଦି ତାଙ୍କୁ ଭିଡ଼ିଓ ସେୟାର କରିଦିଅ ସେଇ କାହ୍ନୁ ଦାସକୁ। ସିଏ ଜଲ୍ଦି ଦେଖି ଆସି ଆମ ଘର ଆସି ସେ ପିଆଜ କାଟିବେ, କାରଣ ଆମର ବହୁତ ପ୍ରୋବ୍ଲେମ୍ ହେଉଛି ଏଠି। କାରଣ ସେ ଭଲ କାଟନ୍ତି ଆକ୍ଚୁଆଲି, ଆମର ନୁହେଁ, ପିଆଜ ଭଲ କାଟନ୍ତି। ଚାଲ ମାର ଦେଖିଲ ନା ପିଲା ଖାଲି ଆଉ ଯେମିତି ହେଇଛି। ଏଇଟା ଖାଲି ବିହନଟା ଖାଲି ପଡ଼େ ଲାଷ୍ଟକୁ ଖାଲି। ଆଉ ବିହନଟା ପୁରା ପକା ହେଇଛି, ଏଇଟା ଦେଖିଦେବେ ଏଠି। ଭାଇ ଫୁଟିଲା ଲୋ, ଫୁଟିଲା। ଏଇଟା କ'ଣ ଏଇଟା ଖୋଲିଦେଲୁ, ଦରକାର ନାହିଁ, କ'ଣ ଦରକାର ମୋର। ଏତିକି ହେଲା ଟିଭିର ବହୁତ ହେଇଗଲା ଭାଇ। ଦେଖିଲେ ପୁରା ଫୁଟିଲା ଏଟା, ଆଉ ଛାଡ଼ିବିନି, ରଖିଦେଲେ ଏଠି। ଫାଇନାଲି ଆମର ମଜା ସରିଗଲା। ସେଟା ଫୁଟିଲା ବିହନଟା, କିନ୍ତୁ ଫୁଟିବ ବୋଲି ସବୁ କାହିଁ ଭାବିନଥିଲି। ଯାହା ହଉ ସେଟା ମୁଁ ଖୋଲି ଦେଇଛି ନା, ଅଧିକ ପକେଇଥାନ୍ତି ହେଇଯାଇଛି, ମାନେ ହାଲକା ହାଲକା ଟିକେ ହେଇଥାନ୍ତା ଆଉ ଟିକେ, ତଥାପି ହେଇଯାଇଛି, ଯେତିକି ହେବା କଥା ବହୁତ ହେଇଯାଇଛି ଏଠି। ତାପରେ ସେ ପିଆଜ ପୁରା ପୋଡ଼ା ପୋଡ଼ା ହେଇଯାଇଛି ପୁରା। ପିଆଜଟା ବି ହେଇଗଲାଣି ଆମର। ଆମେ କ'ଣ କରିବା, ମସଲାଟା ପକାଇଦେବା ଆମର। ଆଉ କାହିଁ ୱେଟ୍ କରିବା, ଆଉ ମସଲାଟା ପକାଇଦେବା। କୁଡ଼ୁମ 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 କରିବା, ପୁଣି ଛାଡ଼ିବା ଟିକେ ନା। ଆଉ ଏଇ ଯେଉଁ ମସଲା, ଏଇ ଯେଉଁ ତରକାରୀଟା ହେବା ଯାଉଛି, ସେଇଟା କେବଳ ଗ୍ରାଇଣ୍ଡିଙ୍ଗ ନୁହଁ, ଟୋଟାଲ ଉପରେ ଛେଚା ମସଲାରେ ବନେଇକି ଯାଉଛି ଏଠି ମୁଁ। ଆଉ ଛେଚା ମସଲା ଭାଇ ଟେଷ୍ଟଟା ଟିକେ ଅଲଗା ଟିକେ, ଆକ୍ଚୁଆଲି ଟେଷ୍ଟଟା ବହୁତ ଡିଫରେଣ୍ଟ। ଆକ୍ଚୁଆଲି ମୁଁ ଏତିକି ଖାଇଲିଣି, ମାନେ ମୁଁ ଯେତିକି ନିଜେ ବନେଇକି କରିଛି ଏଠି ମୁଁ, ଭାଇ ଛେଚା ମସଲା ନା ଟେଷ୍ଟ ବହୁତ ଭଲ ଲାଗେ, ଲାଜବାବ। ଗ୍ୟାସ୍ ହେଇଗଲାଣି ମୋର ପାଖରେ, ମୋତେ ଲାଗୁଛି ମୁଁ ଏଇ ମାଛ ଖାଲି ହାଲକା ଟିକେ ଖାଲି ଖାଇଦେଇଥିଲି, ଗ୍ୟାସ୍ ହେଇଗଲା। ମାନେ ମୁଁ ଭୋକରେ ଅଛି ବୋଲି ଟିକେ ଖାଲି ହେଉଛି ଏଠି। ଆଉ ବାହାରେ ବି ଟିକେ ମେଘ ବି ଟିକେ ହାଲକା ହାଲକା ଟିକେ ହେଉଛି, ମାନେ ମେଘରେ ଆଉ ପଖାଳ ଭାତକୁ ଯେଉଁ ମାଛ କଷାଟା, ବାহ। ତ ଆମେ ୱେଟ୍ କରିଛୁ ଭାଇ ସେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ। ପାଖାପାଖି ତ ମସଲା ଫସଲା ହେଇଗଲାଣି, ତାକୁ ଆଉ କିଛି ସମୟ ଗଲା ପରେ ମାଛ ପକେଇ ପକାଇ ଦେଇକି ଆମର ଯେମିତି ହଉ ସାରିଦେବା ଟିକେ ଅଛି, ଛାଇ ଦେଇକି ପଖାଳ ଭାତକୁ ମାଛଟା କିନ୍ତୁ ଖାଇବା ଜଲ୍ଦି ନା, ଆଉ ପାଗଟା ଯେମିତି ହେଇଛି ଏଠି। ତ ଛାଡ଼, ଦେଖା, ମୁଁ ଆଉ ଟିକେ କାମଟା ସାରିଦିଏ, କାମ ସାରି ପୁଣି ଦେଖାହେଉଛି ଆପଣ ତ ପୁଣି ଯେଉଁ ଇଏ। ପାଖାପାଖି ମସଲା ଆମର ତ ହେଇଗଲାଣି, ଆଉ ୱେଟ୍ କରିବା ନାହିଁ। ଗୋଟେ ପରେ ଗୋଟେ ମାଛଟା ପକାଇଦେବା ଆମର। ଆଉ ଏଇଟା ଖାଲି ତ ଗ୍ରେଭିଟା ଖାଲି ହେବ ନା ଖାଲି ଆମର ଏଇଟା। ତ ଆମେ ତାକୁ ପକାଇଦେବା ଗୋଟେ ପରେ ଗୋଟେ ମାଛ ସବୁ। ହାଲକା ତ ଗ୍ରେଭି ଆମର ଏଇଟା ହେବ। ଏଇଟା ଲାଗିଯାଇଛି ମାଛ ଗୋଟେ ଗୋଟେ ସବୁ। ସବୁ ଲାଗିଛି, ଗୋଟେ ଛିଣ୍ଡେଇ ଦିଏ ସବୁ, ଛିଣ୍ଡେଇ ମିଣ୍ଡେଇ ପକେଇ ଦିଏ। ଭାବୁଛି ବିହନଟା ପକେଇବି ନା ପକେଇବିନି? ବିହନ ନ ପକେଇଲେ ହେବ ଯେ ଏଇଟା ଫିଟିଯିବ। ବିହନଟା ପକେଇନି, ଏଇଟା ଫିଟିଯିବ ଆକ୍ଚୁଆଲି। ଭାବୁଛି ପକେଇଦେବି ବିହନଟା। ପକେଇଦେବା, ଯାହା ହବ ଦେଖାଯିବ। ଛାଡ଼, ତାକୁ ପକେଇଦେବା, ଘାଣ୍ଟି ଦେବା ନା, ଘାଣ୍ଟି ଦେଇ ତାକୁ ଆମ କାମଟା ସାରିଦେବା ଆଗେ। ମାନେ ଦେଖିପାରୁଥିବେ, ଫାଇନାଲି ଆମର ବନିକି ରେଡ଼ି ହେଇଗଲା ମାଛ ଗ୍ରେଭିଟା। ଆମେ ତାକୁ କିଛି ଘାଣ୍ଟା ଘୁଣ୍ଟି କରିବାନି, ତାକୁ ଏମିତି ତାକୁ ଖୋଲିଦେବା, ତାକୁ ଛାଡ଼ିଦେବା। ଭଲ ଦେଖା, ଆଉ ବେଶୀ କିଛି ନାହିଁ। ତାକୁ ଖୋଲିଦେବା। ଆମର ଫାଇନାଲି ବନିକି ରେଡ଼ି ହେଇଯାଇଛି ମାଛଟା କଷାଟା। ତାକୁ ଏବେ ଛାଡ଼ିଦେବା, ଖୋଲିଦେବା ତାକୁ ଏଇନା। ଫାଇନାଲି ଆମର ସରିଯାଇଛି ରୋଷେଇ ଫୋଷେଇ ସବୁ, ବଢ଼ାବଢ଼ି ବି ସରିଯାଇଛି। ଆଉ ଯେମିତି ଦେଖିପାରୁଥିବ, ପୁରା ମାଛ ତରକାରୀଟା କୋଉ ଭଳିଆ ହେଇଛି ଏଠି। ଆଉ ତା ସାଙ୍ଗକୁ ଏଠି ପଖାଳ ଭାତ, କଞ୍ଚା ଲଙ୍କାଟା ପକେଇତେ ଭଲ ଷ୍ଟାର୍ଟିଂରେ ଟିକେ ଭୁଲି ଯାଇଥିଲି ଟିକେ। ଦେଖିତେ ଟିକେ କୋଉଭଳିଆ ହେଇଛି ମାଛଟା ଏଠି। ବାପରେ, ମାଛ ନା ଏଇଟା ମଟନ, ଯେଉଁ କରାଟ କଲିଜା, ଯେଉଁ ଛେଳି କରାଟ ନା ଏଇଟା। ତ ଦେଖି ତ କୋଉଭଳିଆ ହେଇଛି ଏଠି। ଓ ଦେଖିବା, ଟିକେ ଟେଷ୍ଟଟା କରିବା ଆମେ, ଟିକେ ଟେଷ୍ଟଟା ବି କରିବା, କେମିତି କ'ଣ ଲାଗୁଛି ଟିକେ। ବଢ଼ିଆ ଟେଷ୍ଟ ଲାଗୁଛି ପୁରା। ଏଇଟା ବିହନଟା ଏଇଟା। ପଖାଳ ଭାତ, ଯେଉଁ ମାଛ କଷାଟା, ଏଇଟା କେବଳ ଦିନ ବେଳେ ହିଁ ଭଲ ଲାଗିବ। ରାତିରେ କେବଳ ଗରମ ସହିତ, କିନ୍ତୁ ଦିନରେ ଖାଇବ ଯଦି ପଖାଳ ଭାତ ଏଇଟା ହିଁ ଖାଇନେ ଭାଇ ଟେଷ୍ଟ ବଢ଼ିଆ। ତ ମୁଁ ଖେଳାଖେଳି ସରୁ ମୋର, ପୁଣି ଦେଖାହେଉଛି ପୁଣି ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.